ମୁଁ ରିକ୍ସାବାଲା, ଏ କଥାଟି ଜଣେ ରିକ୍ସାବାଲା ହିଁ କହିପାରିବ। ତେବେ ପଞ୍ଚାୟତ ନିର୍ବାଚନରେ ମୁଁ ରିକ୍ସାବାଲା ଜଣେ କାହିଁକି କହିବ, ଏ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ରାଜନୀତିର କଥା ଯେତେବେଳେ ଆସେ, ଆମ ମନରେ ଶିଳ୍ପପତି, ଅଧିକ ଟଙ୍କା ଥିବା କିମ୍ବା ଅଧିକ ପାୱାର କିମ୍ବା ଶକ୍ତି ଥିବା ଲୋକ ନିର୍ବାଚନକୁ ଆସିପାରିବେ, ଲଢ଼ିପାରିବେ, ଏ ପ୍ରକାର କଥା ସାଧାରଣ ଲୋକମାନଙ୍କ ମନରେ ରହିଛି। କିନ୍ତୁ ସାଧାରଣ ରିକ୍ସାବାଲାଟିଏ ବି ରାଜନୀତି କରିପାରିବ, ଏହା ହେଉଛି ରାଜନୀତିର ସବୁଠାରୁ ବଡ଼ କଥା। ଏହାର ଅର୍ଥ ହେଉଛି ରାଜନୀତି କେହି ବି କରିପାରିବେ। ଆପଣ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ତାଙ୍କ ନାଁ ହେଉଛି ସନାତନ ଦାସ। ରିକ୍ସା ଚାଳକ ଅଟନ୍ତି। ରାଜନୀତି ପ୍ରତି ଭଲ ପାଇବା ରହିଛି, କଂଗ୍ରେସ ଦଳ ପ୍ରତି ଭଲ ପାଇବା ରହିଛି। ଯେତେବେଳେ ନିର୍ବାଚନ ନଥାଏ ବା ରାଜନୀତିରେ କୌଣସି ପ୍ରକାର କାର୍ଯ୍ୟ ନଥାଏ, ସେହି ସମୟରେ ସେ ରିକ୍ସା ଚଲାନ୍ତି, ନିଜର ପେଟ ପୋଷଣ କରନ୍ତି। କିନ୍ତୁ ରିକ୍ସାରେ କଂଗ୍ରେସ ଚିହ୍ନଟିକୁ ଲଗାଇ ସେ ପେଟ ପ୍ରତିପୋଷଣ କରିଥାନ୍ତି ଏବଂ ଲୋକମାନଙ୍କୁ ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ଏହି ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଛି, ସେତେବେଳେ ଏହି ରିକ୍ସା ଚାଳକ ଜଣକ ନିଜର ଚିହ୍ନକୁ ଧରି ବୁଲୁଛନ୍ତି, ତା ସହିତ ନିଜର କାମ ମଧ୍ୟ କରୁଛନ୍ତି, ପେଟ ମଧ୍ୟ ପୋଷୁଛନ୍ତି। ରାଜନୀତି ମଇଦାନରେ ରିକ୍ସା ଚାଳକ ସନାତନ ଦାସ, ବୟସ 65 ଉପରେ। 1981ରୁ ସନାତନ ମଉସା କଂଗ୍ରେସ ଦଳର ନେତା ଅଟନ୍ତି। କଂଗ୍ରେସ ଦଳରୁ ଖୁବ୍ ଭଲ ପାଉଥିବାରୁ ବର୍ଷ ସାରା ନିଜ ରିକ୍ସାରେ କଂଗ୍ରେସ ପତାକା ବାନ୍ଧିଥାନ୍ତି। ଏବେ ସନାତନ ମଉସା ମନ୍ଦାରପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ରିକ୍ସା ଚଳାଇ ପେଟ ପୋଷୁଥିବା ସନାତନ ମଉସା ଦଳକୁ ବଞ୍ଚାଇ ରଖିବାକୁ ପ୍ରାର୍ଥୀ ହୋଇଥିବା କହୁଥିବା ବେଳେ ତାଙ୍କ ଚିହ୍ନ ହେଉଛି ଛତା। ସେଥିପାଇଁ ନିଜେ ରିକ୍ସା ଚଳାଇ ସେଥିରେ ଛତା ବାନ୍ଧି ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏକା ଏକା ନିଜ ପ୍ରଚାର କରୁଛନ୍ତି, ତାଙ୍କ ପାଇଁ କେହି ପ୍ରଚାର କରିବା ପାଇଁ ଆସୁନାହାନ୍ତି। ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ସେ ଗାଁ ପାଇଁ କ'ଣ ସେବା କରିପାରିବେ, ରାଜନୀତିରେ କେମିତି ଗରିବ ଲୋକ ଠିଆ ହୋଇ ମଧ୍ୟ ଲୋକଙ୍କର ସେବା କରିପାରିବ, ସେ ପ୍ରକାର ଏକ ନିଦର୍ଶନ ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପଞ୍ଚାୟତରେ 6000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, 3 ଜଣ ପ୍ରାର୍ଥୀ ଅଛନ୍ତି। ତା ଭିତରେ ସନାତନ ମଉସା ମଧ୍ୟ ଜଣେ ପ୍ରାର୍ଥୀ ରହିଛନ୍ତି। ବୟସ 65 ଟପିଥିଲେ ମଧ୍ୟ ମନୋବଳ ଖୁବ୍ ଦୃଢ଼ ଅଟେ। ଏତେ ବର୍ଷ ଧରି ରାଜନୀତିରେ ଅଛନ୍ତି। ରାଜନୀତିରୁ ସେ ଅଧିକ ଟଙ୍କା ନେଇନାହାନ୍ତି କିମ୍ବା ନିଜ ଘରକୁ ବଡ଼ କରିନାହାନ୍ତି କିମ୍ବା ଅନ୍ୟ କିଛି କାମ କରିନାହାନ୍ତି। ସେ ଅତ୍ୟନ୍ତ ସରଳ ଭାବରେ ନିଜ ରିକ୍ସାଟିକୁ ଚଲାଇଥାନ୍ତି। ରିକ୍ସାରୁ ଯେତିକି ଟଙ୍କା ଆସେ, ସେଇ ଟଙ୍କାରେ ହିଁ ନିଜର ପେଟକୁ ପ୍ରତିପୋଷଣ କରିଥାନ୍ତି। କିନ୍ତୁ କୁହାଯାଏ ରାଜନୀତି ଗୋଟିଏ ନିଶା, ସେ ନିଶାରୁ ସେ ବାଦ ପାଇପାରୁନାହାନ୍ତି। କଂଗ୍ରେସକୁ ଭଲ ପାଆନ୍ତି, କିନ୍ତୁ ସରପଞ୍ଚ ପାଇଁ ଠିଆ ହୋଇଥିବାରୁ ତାଙ୍କର ଚିହ୍ନ ହେଉଛି ଛତା। ସେଥିପାଇଁ ସେ ତାଙ୍କ ରିକ୍ସାରେ ହିଁ ଛତା ଚିହ୍ନ ଲଗାଇ ଗାଁକୁ ଗାଁ ବୁଲୁଛନ୍ତି ଏବଂ ସେହି ଗାଁରେ ସାଧାରଣ ଲୋକ କିପରି ତାଙ୍କୁ ଭୋଟ ଦେବେ, ତାଙ୍କର ଲୋକାଭିମୁଖୀ ଯୋଜନା ସେ କ'ଣ କରିପାରିବେ, ଲୋକମାନଙ୍କ ପାଖକୁ କେମିତି ପହଞ୍ଚି ପାରିବେ, ସେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ସେ ଦେଉଛନ୍ତି। କିନ୍ତୁ ଜଣେ ରିକ୍ସା ଚାଳକ ଯେତେବେଳେ ରାଜନୀତିକୁ ଓହ୍ଲେଇଛନ୍ତି, ସେତେବେଳେ ରାଜନୀତିର ସୁନ୍ଦର ଦୃଶ୍ୟ ଅନେକଙ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିଛି ଯେ ରାଜନୀତିରେ କିଛି ବି ହୋଇପାରେ। ଜଣେ ଗରିବରୁ ଗରିବ ବ୍ୟକ୍ତି କିମ୍ବା ଧନୀରୁ ଧନୀ ବ୍ୟକ୍ତି ମଧ୍ୟ ରାଜନୀତିରେ ଠିଆ ହୋଇପାରେ। ଯଦି ଲୋକ ଭଲ ପାଉଛନ୍ତି, ତେବେ ଆପଣ ରାଜନୀତିରେ ଜୟଯୁକ୍ତ ମଧ୍ୟ ହୋଇପାରିବେ, ତାହା ସନାତନ ମଉସା ପ୍ରମାଣିତ କରି ଦେଖେଇଛନ୍ତି। ତେବେ କ'ଣ କହୁଛନ୍ତି ସନାତନ ମଉସା, ତା ଉପରେ ନଜର ପକାଇନେବା।
ସବୁ ଲୋପ ହେଇଗଲା, ଏଇ କଂଗ୍ରେସ ଦଳର ସବୁ ଲୋପ ହେଇଗଲା। ମୋ ମନ ଗୋଟେ ବଳିଲା ଯେ ମୁଁ ଏଇ କଂଗ୍ରେସ ଦଳକୁ କେମିତି ମାନେ ରକ୍ଷା କରିବି। ସେଥିପାଇଁ ମୋର ଗୋଟେ ମନର ଇଏ ଆସିଲା ଯେ ମୁଁ ଏଇଟା କଂଗ୍ରେସ ଦଳର ସରପଞ୍ଚ ହେବାକୁ ମୋର ମନ କରନ୍ତି।